ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ଶେଷ ହୋଇଯାଇଛି। ଲୋକେ ନିଜ ବହୁମୂଲ୍ୟ ମତ ଦେଇ ନିଜର ମତ ନିଜ ମନ ପସନ୍ଦର ପ୍ରାର୍ଥୀ ଜିତାଇ 5 ବର୍ଷ ପାଇଁ ପଞ୍ଚାୟତର ମଙ୍ଗ ଧରିବାର ସୁଯୋଗ ଦେଇଛନ୍ତି। ନିର୍ବାଚନରେ ଅଜସ୍ର ଅର୍ଥ ଖର୍ଚ୍ଚ କରି ଅନେକ ସ୍ଥାନରେ ପରାଜୟ ବରଣ କରିଛନ୍ତି ଆଶାୟୀ। ତେବେ ଆଉ କେତେକ ସ୍ଥାନୀୟ ଲୋକେ କେବେ ଚିନ୍ତା କରିନଥିବେ କି ପ୍ରାର୍ଥୀ ବିଜୟ ହୋଇଥିବା ମଧ୍ୟ ନଜରକୁ ଆସିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ପଞ୍ଚାୟତବାସୀ ଏବେ ଭରସା ବାନ୍ଧିଛନ୍ତି 21 ବର୍ଷର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସୁଆଦୀଙ୍କ ଉପରେ। କୃଷ୍ଣ ଜଣେ ଗରିବ ଘରର ପିଲା ଓ ଉଚ୍ଚଶିକ୍ଷିତ। ସେ ସାଙ୍ଗସାଥୀଙ୍କ କଥାରେ ପଞ୍ଚାୟତର ସମସ୍ୟା ସୁଧାରିବା ପାଇଁ ନିର୍ବାଚନକୁ ଓହ୍ଲାଇଥିଲେ। ହେଲେ ପାଖରେ ନଥିଲା ନିର୍ବାଚନ ଲଢ଼େଇ କରିବାକୁ ଅର୍ଥ। ନିର୍ବାଚନ ମଇଦାନରେ ଥିଲେ ଅନ୍ୟ ଦୁଇ ଜଣ ପ୍ରତିଭାଶାଳୀ ପ୍ରାର୍ଥୀ, କିନ୍ତୁ ପଞ୍ଚାୟତର କିଛି ଉନ୍ନତି କରିବାକୁ ପ୍ରତିଜ୍ଞାବଦ୍ଧ କୃଷ୍ଣଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମଣିଥିଲା। ଲୋକେ ଖୋଲା ହୃଦୟରେ କୃଷ୍ଣଙ୍କୁ ସମର୍ଥନ କରିଥିଲେ ଏବଂ ଭୋଟ ଦେଇଥିଲେ। ତେବେ ସରପଞ୍ଚ ରୂପେ ତାଙ୍କୁ ସୁଯୋଗ ଦେଇଛନ୍ତି ସାଧାରଣ ଲୋକେ। ପାଠ ପଢ଼ା ସାରି ସରପଞ୍ଚ ହୋଇଥିବା କୃଷ୍ଣଚନ୍ଦ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼।
ସରିଛି ପଞ୍ଚାୟତ ନିର୍ବାଚନ ଆଉ ଫଳାଫଳ ବି ଘୋଷଣା ସରିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଗୋଠଗାଁ ଗ୍ରାମ ପଞ୍ଚାୟତରେ ଦେଖାଯାଇଛି ଏକ ଭିନ୍ନ ଚିତ୍ର। ପଞ୍ଚାୟତର ଜଣେ ଯୁବ ନେତାକୁ ଲୋକମାନେ ନିଜର ଭରସାର ପ୍ରାର୍ଥୀ ରୂପେ ବାଛି ସରପଞ୍ଚଙ୍କ ରୂପେ ନିର୍ବାଚନ ମଇଦାନରେ ଜିତେଇଥିବା ସମୟରେ କ'ଣ ରହିଛି ତାଙ୍କର ଆଭିମୁଖ୍ୟ ପଞ୍ଚାୟତ ପ୍ରତି, ସିଧାସଳଖ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ? ଆପଣ ଗୋଟେ ସର୍ବକନିଷ୍ଠ ସରପଞ୍ଚକ, ଏପଟେ ଆପଣ ଶିକ୍ଷିତ ମଧ୍ୟ, ପାଠପଢ଼ା ଛାଡ଼ିକିରି ଆପଣ ରାଜନୀତି କ୍ଷେତ୍ରକୁ ଆସିବା କ'ଣ ସବୁ କାରଣ ରହିଛି?
ଦେଖନ୍ତୁ, ଦିନକୁ ଦିନ ରାଜନୈତିକ କ୍ଷେତ୍ରରେ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଯାଉଛି, ଅସାମାଜିକ ବ୍ୟକ୍ତିବିଶେଷଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାଫଳରେ ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ ଆମେ ତାହାର ମାନେ ବେଡ୍ ଇଫେକ୍ଟ ଆମ ଉପରେ କାହିଁ ପଡ଼ୁଛି, ଭୋଟରମାନଙ୍କ ଉପରେ। ତାହାକୁ ପ୍ରତିହତ କରିବା ପାଇଁ ସମାଜରେ ଏକ ସୁସ୍ଥ ବାତାବରଣ ସହିତ ଯେଉଁ ସରକାରର ଯେଉଁ ଯୋଜନା ମାନେ ଅଛି, ସେ ଯୋଜନାକୁ ସଠିକ୍ ରୂପାୟନ କରିବା ପାଇଁ ମୁଁ ରାଜନୈତିକ କ୍ଷେତ୍ରରେ ପାଦ ଥାପିଛି।
କ'ଣ କହିବେ ଆପଣ? ବର୍ତ୍ତମାନ ଦେଖିଥିବେ ଯେଉଁ ନିର୍ବାଚନ ହୁଏ, ନିର୍ବାଚନରେ ସବୁଠାରୁ ଗୋଟେ ପ୍ରମୁଖ ସମସ୍ୟା ରୁହେ ଏଠାରେ ଅର୍ଥବଳ। ବିଶେଷ କରି ଯଦି ଦେଖିବା, ସାଧାରଣତଃ ଶକ୍ତି ଯାହାର ଥାଏ ସେ ପ୍ରକାର ପ୍ରାର୍ଥୀମାନେ ନିର୍ବାଚନକୁ ଆସନ୍ତି ଆଉ ନିର୍ବାଚନ କ୍ଷେତ୍ରରେ ଜିତନ୍ତି। କିନ୍ତୁ ଆପଣ ଜଣେ ଦେଖାଯାଉଛି ଗୋଟେ ଅଲଗା ପରିବାରରୁ ଆସିଛନ୍ତି, ଏପଟେ ଯୁବକ, ପାଠପଢ଼ା ଛାଡ଼ିକିରି ଆପଣ ରାଜନୀତିକୁ ଆସିଥିଲେ। ଯେଉଁ ପ୍ରତିପକ୍ଷ ଦଳ ଥିଲେ ଆପଣଙ୍କର ବିରୋଧୀମାନେ, ତାଙ୍କୁ ସହଜରେ ହରାଇବା ପାଇଁ କ'ଣ ରଣକୌଶଳ ଥିଲା?
ଦେଖନ୍ତୁ, ଯେଉଁମାନେ କହୁଛନ୍ତି ରାଜନୀତି କ୍ଷେତ୍ରରେ ପାଦ ଥାପିଲେ ବା ନିର୍ବାଚନ ଲଢ଼ିଲେ ଟଙ୍କା ବଳ ଏବଂ ମାନେ ଅର୍ଥବଳ ବା ବାହୁବଳ ଦରକାର, ତାହା ମୋର ଅନୁଭୂତି ଅନୁସାରେ ସେଟା ଗୋଟେ ଭୁଲ, ମାନେ ସେଇଟା ଗୋଟେ ଭୋଟରମାନଙ୍କୁ ଭ୍ରମିତ କରିବା ପାଇଁ ଏବଂ ନିନ୍ଦା କରିବାର ଗୋଟେ ଅପଚେଷ୍ଟା ଚାଲିଛି। ଆଜିକାଲି ଯୁଗରେ ବର୍ତ୍ତମାନ ଲୋକମାନେ ସଚେତନ ହେଲେଣି। ଲୋକମାନଙ୍କୁ ସଚେତନ କରିବାର ମାଧ୍ୟମ ଆମକୁ ଖୋଜିବାକୁ ପଡ଼ିବ ଏବଂ ଆମ ପ୍ରୟାସ ଆମେ ନକରି, ଆମ କର୍ତ୍ତବ୍ୟ ଆମେ ନକରି ଯଦି ଭୋଟରକୁ ଆମେ ଦୋଷ ଦେବା, ତାହା ସଠିକ୍ ନୁହେଁ।
ନିଶ୍ଚିତ ରୂପେ। କିନ୍ତୁ ସବୁଠୁ ଯଦି ଦେଖିବା ଆପଣ, ବାପା ମା ମାନଙ୍କର ଗୋଟେ ଆଶା ଥାଏ, ବିଶେଷ କରି ଯଦି ପିଲାମାନେ ପାଠ ପଢ଼ିବେ, ଚାକିରି କରିବେ। କିନ୍ତୁ ଆପଣ ହଠାତ୍ +3 ସାରିକିରି ରାଜନୀତି କ୍ଷେତ୍ରକୁ ଆସିବା, ଘରେ କିଛି ବାରଣ ରହିଥିଲା, ମନା କରିଥିଲେ?
ନାଇଁ, ବାରଣ ଆସିଥାନ୍ତା କି ନ ଆସିଥାନ୍ତା ସେଇଟା ପରବର୍ତ୍ତୀ ସମୟର କଥା। କିନ୍ତୁ ଯେହେତୁ ମୁଁ ପିଲାଟି ଦିନରୁ ବୁଦ୍ଧି ଜାଣିଲାଠୁ ସମାଜ କ୍ଷେତ୍ରରେ ସାମାଜିକ କାର୍ଯ୍ୟ ପ୍ରତି ମୋର ଗୋଟେ ଦୁର୍ବଳତା ରହିଛି। ସେଇଟା ଗୋଟେ ମାନେ ପରିବାରରେ ମଧ୍ୟ ସେଇଟା ଗୋଟେ ପେସା ହେଇଗଲାଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ଯେଉଁ ଚାଲିଛି ପରିସ୍ଥିତି, ଯେଉଁ ଚାଲୁଛି ରାଜନୀତି କ୍ଷେତ୍ରରେ, ତାହାକୁ ପ୍ରତିହତ କରିବା ପାଇଁ ମୁଁ କେବଳ ନୁହେଁ, ମୋ ଭଳି ଅନେକ ଯୁବପିଢ଼ି ଯେଉଁମାନେ ରାଜନୀତି କ୍ଷେତ୍ରରେ ପରିବର୍ତ୍ତନ ଚାହୁଁଛନ୍ତି ବାସ୍ତବ ଦିଗରେ, ତାହେଲେ ନିଜେ ସ୍ୱୟଂ ପରିବର୍ତ୍ତନର ଗୋଟେ ସାରଥୀ ହିସାବରେ ସେମାନେ ଆଗକୁ ଆସିବା ଦରକାର।
ଶେଷ ପ୍ରଶ୍ନ ଯିବା ଆଜ୍ଞା, ଆପଣ ଭରସା ଦେଇକିରି ଲୋକମାନେ ସରପଞ୍ଚ ରୂପେ ବାଛିଛନ୍ତି, ବର୍ତ୍ତମାନ ଆଉ କ'ଣ ଆପଣଙ୍କ ଭିଜନ ରହିଛି ପଞ୍ଚାୟତର ଉନ୍ନତି ପାଇଁ?
ଦେଖନ୍ତୁ, ଭିଜନ କହିଲେ ସାଧାରଣତଃ ସମସ୍ତେ ମୁଁ ଇନ୍ଦିରା ଆବାସ କରିଦେବି, ମୁଁ ଭତ୍ତା କରିଦେବି, ସମସ୍ତେ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ଭୋଟରମାନଙ୍କୁ ଏ ପ୍ରତିଶ୍ରୁତିରୁ ଉର୍ଦ୍ଧ୍ୱରେ ରହିକିରି ମୁଁ ସେମାନଙ୍କର ମୌଳିକ ସମସ୍ୟା ଯେଉଁ ରହିଛି, ଯେହେତୁ ଆମ ଗାଁ ବା ପଞ୍ଚାୟତ ଗୋଟେ ଯୁବପିଢ଼ି ମାନେ ଯୁବ ବହୁଳ ସଂଖ୍ୟାରେ ଅଛନ୍ତି, ତ ସେମାନଙ୍କର ଆନୁଷଙ୍ଗିକ ଯେଉଁ ଅଛି ଭିତ୍ତିଭୂମି ଯେଉଁ ଅଛି, ଯେହେତୁ ସେମାନେ ଡିଫେନ୍ସ ଲାଇନ୍ ସେମାନେ ପ୍ରୟାସ କରୁଛନ୍ତି, ସେମାନଙ୍କର ଆନୁଷଙ୍ଗିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ଯାହା ଆବଶ୍ୟକ ସେଥିପ୍ରତି ଗୁରୁତ୍ୱ ଦେବି। SHG group କେବଳ ଋଣ ନେନ ଦେନ ବା ଟଙ୍କା ଉଠାଣ ପଇଠରେ ଯେଉଁ ସୀମିତ ରହିଯାଉଛନ୍ତି, ତାହାକୁ ମାନେ ଗୋଟେ କିଛି ଏକ୍ସଟ୍ରା କରିବା, ମାନେ ଯାହା ରୋଜଗାରକ୍ଷମ କରିବା ପାଇଁ ଚେଷ୍ଟା କରିବି। ଏବଂ ଯେଉଁମାନେ ଆମର ହେଉଛି କୃଷି ପ୍ରାଧାନ୍ୟ ଗୋଟେ ସମାଜ, ତ କୃଷିମାନଙ୍କ ପାଇଁ ବିଶେଷ ଧ୍ୟାନ ଦେବା ପାଇଁ ମୁଁ ଚେଷ୍ଟା କରିବି।
ନିଶ୍ଚିତ ରୂପେ ଇଏ ଥିଲେ କୃଷ୍ଣ, ଯିଏକି ବର୍ତ୍ତମାନ ଲୋକମାନଙ୍କର ସବୁଠାରୁ ପ୍ରମୁଖ ଆସ୍ଥାର ପାତ୍ର ରୂପେ ପାଲଟିଛନ୍ତି ଏବଂ ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତର ବିଭିନ୍ନ ବିକାଶର ଧାରାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, 21 ବର୍ଷ ବୟସରେ ସିଏ ବର୍ତ୍ତମାନ ସରପଞ୍ଚଙ୍କ ପଦବୀ ଆପଣାଇଥିବା ସମୟରେ ପଞ୍ଚାୟତର ବିକାଶ ଧାରାକୁ କେତେ ଆଗକୁ ନେବାରେ ସମର୍ଥନ ହେଉଛନ୍ତି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଗୋଠଗାଁରୁ ମନୋଜ ଗୌଡ଼, ଜି ମିଡ଼ିଆ।